Hello friend, hello friend, good morning. ଆଜି ମଙ୍ଗଳବାର, ମଙ୍ଗଳବାର ହେଇଗଲାନ। ଦେଖ ତ, ପାଞ୍ଚଟା ମଙ୍ଗଳବାର କେନ୍ତା କେନ୍ତା ସରିଗଲା ଆମେ ଜାଣି ନାଇଁ ପାର୍ଲା। ଚୈତ ମାସର ମଙ୍ଗଳବାର ଆଜି ଲାଷ୍ଟ ମଙ୍ଗଳବାର ଥିଲା, ସରିଲା। ଏଥର ପାଞ୍ଚ ପାଲି ପଡ଼ଲା, ସବୁ ମଙ୍ଗଳବାର ସରିଗଲା। ଆପଣମାନେ କେନ୍ତା ଅଛନ୍ କହିବେ, ମୁଇଁ ଭଲ୍ ଅଛେଁ। ଆଉ ମୁଇଁ ଆଜି ଉପରକେ ଟିକେ ଆଇଛେଁ, ପୂଜା ସରିଲାନ, ମୁଇଁ ଗଛେ ପାଣି ଦେବାର୍ ଲାଗି ଉପରକେ ଟିକେ ଆଇଛେଁ। ଇ ତୁଳସୀ ଗଛ ମାନଙ୍କୁ ତଲେ ଦେବାର୍ ଲାଗି ଭୁଲିଗଲି, ଉପରକେ ଆଇଛେଁ ହେଥିର୍ଲାଗି। ଆଉ ଆପଣମାନେ କେନ୍ତା ଅଛନ୍, ଭଲ୍ ଅଛନ୍ ତ? କମେଣ୍ଟ କରବେ, କମେଣ୍ଟ କରବାର୍ ନାଇଁ। ଆଉ ଆଜି ତ ମଙ୍ଗଳବାର, ଲାଷ୍ଟ ମଙ୍ଗଳବାର, ଉପାସ ବି ଏ। ଆମେ ତ ସବୁ ବର୍ଷ ସବୁ ପାଲି କରସୁଁ ଯେ ବରଷ ଯାକ ଯେ, ଏଇଟା ଚୈତ ମାସର ମଙ୍ଗଳବାର ଲାଷ୍ଟ ଏ, ହେଥିର୍ଲାଗି। ଆଜି ମୁଇଁ ଆପଣମାନଙ୍କୁ ଗୋଟେ ରେସିପିଟେ ଦେଖାବି, ଓଟ୍ସର ଚକଲି। ସେଥିରେ ଆମେ ସୁଜି ଆଉ ବେସନ ମିଶାମା ଆଉ ଓଟ୍ସର ଚକଲି କର୍ମା। କେନ୍ତା କର୍ମା ଚଟନି ଆଉ ଇଏ ହେଟା ଦେଖାବି ଆପଣମାନଙ୍କୁ। ଦେହ ପକ୍ଷେ ହେଟା ବହୁତ ଭଲ୍ ଏ, ଖାଇଲେ ଭଲ୍ ବୋଲେ ଭଲ୍ ବି ଏ, ଆଉ ବେଶୀ ଫ୍ୟାଟ୍ ବି ନାଇଁନ ସେତି। ସେ ଚକଲି କରିକି ଖାଇବ ବୋଲେ ସେଥିରେ ଚାହିଁଲେ ଆମେ ଯେନ୍ତା ଭେଜିଟେବୁଲ୍ ଯେନ୍ତାକି ଗାଜର ଏସବୁ ବି ପକେଇ ପାର୍ମା କୁରିକିନା, ଯେ ଆମେ ଆଜି ସାଧା କର୍ମା। ଠିକ୍ ଅଛେ, ମୁଇଁ ଫେର୍ ଚକଲି କଲାବେଳେ ଆପଣଙ୍କ ସାଙ୍ଗେ କଥା ହେବି। ତୁଳସୀ ଗଛ ଟିକେ ମୁଇଁ ପାଣି ଦେଇଦେସି। ଚାଲୁନ୍, ଆମ ତୁଳସୀ ଗଛ ଦେଖିବେ କେତେ ଏଠି ଅଛି। ଦେଖୁନ୍, ବର ଗଛ, ପିପଲ ଗଛ ସବୁ ଅଛି। ଏଦେ ଏଇଟା ସବୁ ଇ ଏରିଆରେ ତୁଳସୀ ଗଛ ମାନେ ସବୁ ଅଛି। ଚାଲୁନ୍ ତଲକେ ଯିମା ଏବେ। ଏବେ ଚକଲିର ପ୍ରିପାରେସନ୍ କର୍ମା। ଏଦେ ଦେଖୁନ୍, ବେସନ ଦୁଇ ଗିନା ନେମା। ପହଲା ବେସନ ଦୁଇ ଗିନା ଆଉ ସୁଜି ଦୁଇ ଗିନା, ସୁଜି ଦୁଇ ଗିନା ନେମା। ଆଗ ସୁଜିକେ ବେସନକେ ଭଲସେ ଦେଖୁନ୍, ଦୁଇ ଗିନା ହେଇଗଲା। ଦୁଇ ତାପରେ ପାଣି ଦେଇଦେମା। ଦେଖୁନ୍, ପାଣି ଦେଇକିନା ଭଲସେ ଫେଣ୍ଟି ଦେମା, ଭଲସେ ମିଶେଇଦେମା। ପାଣି ଦେଲା ପରେ ମିଶେଇକିନା ରଖିଦେମା। ଟିକେ ବେଲ ରଖିଦେଲା ପରେ ଭଲସେ ମିଶେଇକିରି ରଖିଦେମା। ତାରପରେ ସେଥିରେ ଓଟ୍ସ ଦୁଇ ଗିନା ମିଶାମା। ଯେ ତିନିଟା କ୍ୱାଣ୍ଟିଟି ସମାନ ନେମା, ସୁଜି, ବେସନ ଆଉ ଓଟ୍ସ। ଓଟ୍ସକେ ଟିକେ ପଛେକା ଦେମା। ସେଥିରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା ଆଉ ଲୁଣ ଦେଇଦେମା। ଲୁଣ ପକେଇକିନା ଫେର୍ ଫେଣ୍ଟି ଦେମା, ଭଲସେ ମିଶେଇଦେମା। ସେଟାକେ ଭଲସେ ମିଶେଇଦେମା। ଦେଖୁନ୍ ଏଦେ, ଆଉ ତାକେ ଚକଲି କର୍ମା, ଯେନ୍ତା ଆମେ ଚକଲି ନର୍ମାଲି କରସୁଁ। ତ ତାର୍ ଲାଗି ଚାଲୁନ୍ ଚଟନି ରେଡ଼ି କର୍ମା। ଦେଖୁନ୍, ଏଇଟା ଚନା ଦାଏଲ୍, ଚନା ଦାଏଲ୍କେ ଭଜା ଚାଲିଛେ, ଏଇଟା ଭଜା ହଉଛେ। ନଡ଼ିଆ ଆଉ ଚନା ଦାଏଲ୍ ମିଶେଇକିରି ଚଟନି କର୍ମା। ଚନା ଦାଏଲ୍ ଦେଖୁନ୍ ଏଇଟା, ଏଥିରେ ନଡ଼ିଆ ନଡ଼ି ସବୁ ଦେଇଦେମା, ଧନିଆ ପତ୍ର, କଞ୍ଚା ମିର୍ଚା ସବୁ ଦେଇକିନା, ଲୁଣ ସବୁ ଦେଇକିନା ଏକା ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଚଟନି ରେଡ଼ି ହେଇଗଲା। ଆପଣ ଯେନ୍ତା ଚାହିଁବେ, ବହଲ ଚାହିଁଲେ ବହଲ ରଖିବେ, ପାଣିଆ ଚାହିଁଲେ ପାଣିଆ ରଖିବେ। ଆଉ ସେଟାକେ ପରଜି ଦେମା, ସୋରିଷ, କଞ୍ଚା ମିର୍ଚା ଆଉ ମେସିଙ୍ଗା ପତର, ମେସିଙ୍ଗା ପତର ଦେଇକିନା ପରଜି ଦେମା। ଦେଖୁନ୍, ଏଟା ଚକଲି ଆଉ ଚଟନି ରେଡ଼ି ହେଇଗଲା। ଆମ ସକାଲର ଖାନା ରେଡ଼ି, ସମସ୍ତେ ଆଜି ଏଇଟା ଖାଇଲେ। ତାପରେ ଏଇଟା ପରିବା କଟାକଟି ଚାଲିଛେ। ଆଜି ଫୁଲ କମ୍ ଆସିଥିଲା ତ ଫୁଲ ସନ୍ତୁଳା ଟିକେ କରାହେଲା, ଭେଣ୍ଡି ଏନ୍ତା ସବୁ। ଦେଖୁନ୍, ଏଇଟା ଭେଣ୍ଡି ବି କଟା ହଉଛେ। ମିଶିକିରି ଆମେ କାଟି ପକାସୁଁ, ବଡ଼ ଫ୍ୟାମିଲି ଆଉ ତ ବେଶୀ ବେଶୀ କାଟି ଲାଗ୍ସି ଟିକେ। ଯେନ୍ତା ହେଲେ ବି 10-12 ଲୋକ ରନ୍ଧା ଡେଲି ଆମର ଘରେ ରନ୍ଧା ଚାଲିଛେ ସବୁଦିନ। ଏଇଟା ମୁଇଁ ସିଆଡ଼େ କାଟୁଛେଁ, ଇଆଡ଼େ ଏମାନେ କାଟୁଛନ୍। ଭେଣ୍ଡିକେ ଧୁଇକିନା ଜଣେ ପୁଛି ପୁଛି ଦଉଛେ ବୋଲେ ଆଉ ଜଣେ ଆମର ଛୋଟୁ ଏଇଟା କାଟୁଛେ। କେତେ ସ୍ପିଡ଼ କାଟୁଛେ ଦେଖୁନ୍। ଭେଣ୍ଡି କାଟିକିରି ରଖା ହେବା। ଦେଖୁନ୍, ଭେଣ୍ଡି ରେଡ଼ି ହେଇଗଲା। ଭେଣ୍ଡି ଆଜି ନା ମୁଗକେ ବୁତରା ହେବା। ଦେଖୁନ୍, ଏଇଟା ମୁଗକେ ବୁତରାମା ଆଉ ପକୁଡ଼ି ଏନ୍ତା ଛାନିକିନା ତାକେ ଦହିରେ ପକାମା। ଦହିବରା, ମୁଗର ଦହିବରା କର୍ମା ବୋଲୁନ୍ ତ। ଦେଖୁନ୍, ଏଇଟା ମୁଗ ବଟା ହଉଛେ, ବତୁରା ହେଇଥିଲା ଅଧା ଘଣ୍ଟା ଘଣ୍ଟେ ଆଗରୁ।
ତାକେ ବାଟିଦେମା। ବାଟିଲା ପରେ ଦେଖୁନ୍, ରେଡ଼ି ହେଇଗଲା। ତେଲ କଢ଼େଇରେ କଢ଼େଇ ବସେଇଦେମା ଆଉ ଦହିକେ ପରଜି ଦେମା। ପହିଲା ପଞ୍ଚ ଫୁଟନ୍, ମିର୍ଚା, ଶୁଖା ମିର୍ଚା ଟିକେ ଦେଇକିନା, ଇଏ ମେସିଙ୍ଗା ପତ୍ର ଦେଇକିନା ପରଜି ଦେମା ଦହିକେ। ଇଆଡ଼େ ଦହି ରେଡ଼ି ହେଇଗଲା। ଇଆଡ଼େ ମୁଗକେ ଛାଣିଦେମା ପକୁଡ଼ି ଏନ୍ତା, ବରା ଏନ୍ତା ବୋଲୁନ୍ ତ, ଛୋଟ ଛୋଟ କିରି। ଦେଖୁନ୍ ବରା। ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାନ, ଚା ଚୁଇ ପିଇଲେନ ସମସ୍ତେ। ଆଜି ମୁଇଁ ଆପଣମାନଙ୍କୁ ମୁଗର ଦହିବରା କରିକି ଦେଖେଇଛେଁ, ଦେଖିବେ। ଏଟା ମୁଗର କରାହେଇଛେ, ଖାଲି ମୁଗ, ଆଉ କିଛି ନାହିଁ ସେଥିଟା। ଆଉ ଆଜି ତ ମଙ୍ଗଳବାର, ହେଥିର୍ଲାଗି ରୁଟି କରାହେଇଥିଲା, ଭେଣ୍ଡି ଭଜା, ଚଣା ମାଖନ ଆଳୁ ତରକାରୀ। ହେଟା ଆପଣମାନେ ଦେଖେଇନ। ଆଜି ଆଉ ଆଜି ଗୋଟେ ମୁଇଁ ନା କ୍ଷୀର ବସେଇଛେଁ, କାଣା କର୍ମି ଚାଲୁନ୍ ଦେଖ୍ମା ସେଟା। କ୍ଷୀରରେ କ୍ଷୀର ବସେଇଛେଁ, ରାବଡ଼ି କଲେ କର୍ମା। କେତେ ଦୂର ସେଟା ରାବଡ଼ି ହେବା କି କୁଲଫି ହିସାବରେ ଫ୍ରିଜ୍ରେ ବସାମା, କେନ୍ତା ହେବା ଦେଖାବି ଆପଣମାନଙ୍କୁ। ଠିକ୍ ଅଛି। ଏ ଦେଖୁନ୍, କଢ଼େଇଥି ମୁଇଁ କ୍ଷୀର ବସେଇ ଦେଇଛେଁ। ଏଟା କେତେ, 3 ଲିଟର କ୍ଷୀର, ପ୍ରାୟ 3 ଲିଟର କ୍ଷୀର ବସା ହେଇଛେ। ପ୍ରଗତିର କ୍ଷୀର, ଓମଫେଡ଼ କ୍ଷୀର ନାଇଁ ମିଲଲା, ପ୍ରଗତିର କ୍ଷୀର ମିଲଲା। ଦେଖୁଁ, ଗାଈ କ୍ଷୀର ହେଲେ ଅଲଗା ଏ, ଇ କ୍ଷୀରରେ କେନ୍ତା ହେବା ଯେ। କେଭେ ତ ମୁଇଁ ନାଇଁ କରି, ଟ୍ରାଏଲ୍ କରୁଛେଁ ଏଇଟା ପହେଲା। କେତେ ଦୂର ସକ୍ସେସ୍ ହେବା ଦେଖମା। ଏଇଟା ବସେଇ ଦେଇଛେଁ, ଏଇଟା ଘାଣ୍ଟବାର୍ ଲାଗି ପଡ଼ୁଥିବା ଏନ୍ତା, ନାଇଁ ଘାଣ୍ଟଲେ ଅସୁବିଧା ହେବା, ତଲଆଡ଼େ ଲଟକି ଯିବା ତ, ହେଥିର୍ ଲାଗି କ୍ଷୀରକେ ଘାଣ୍ଟି ଘାଣ୍ଟି କରି କର୍ମା। ଫୁଲ୍ ନିଆଁରେ କରାହଉଛେ। ଠିକ୍ ଅଛେ, ଫେର୍ କଥା ହେମା। ଦେଖୁନ୍, ଏଦେ ଅଣ୍ଟି ଅଣ୍ଟି କେତେ ଅଣ୍ଟଲାନ ଏଦେ କ୍ଷୀରଟା, ଆହୁରି ଅଣ୍ଟବା। ସାଇଡ଼୍ ସାଇଡ଼୍ରେ ଯେନ୍ ସର ଏନ୍ତା ବଏସି, ସେଟାକେ ଆମେ କୁଡ଼ି କୁଡ଼ି ଦମା। ଏସବୁ ବାହାରି ଯିବାର କଥା ଏଟା। ଦେଖୁନ୍, ଏବେ ଚିନି ପକାମା, ବହଲ ହେଇ ଆଇଲାନ, ଆହୁରି ଭଲ୍ ହେବା ତେନ୍। ଆପଣ ଯେନ୍ତା ମିଠା ଖାଇବେ ହେନ୍ତା ଦେଇପାରବେ, ହେନ୍ତା ଅନୁସାରେ।
4 ଚାମଚ ଦେଇଛୁ।
ଦେଖୁନ୍, ଏନ୍ତା ଯେନ୍ ସର୍ ବସୁଥିବା, ଏନ୍ତା ସାଇଡ଼୍ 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 କରି କରିକିନା ଅଟାମା ଏଇଟା। ଦେଖୁନ୍, ବହଲ ହେଇ ଆଇଲାନ, ଆଉ ଟିକେ ବହଲ ହେବା ତେନ୍। ସାଇଡ଼୍ ସାଇଡ଼୍ ଏନ୍ତା କୁଡ଼ି ଦମା। ଭଲ୍ ବାସ୍ନା ହେବା। ଦେଖୁନ୍, ପୁରା ବହଲ ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ରାବଡ଼ି ଏନ୍ତା ହେଇଗଲାନ ପୁରା।
ଚିନ୍ତା।
ନାଇଁ, ଦେଖୁନ୍, ଏବେ ଭଲ୍ ହେଇଗଲାନ, କେତେ ସୁନ୍ଦର ହେଇଛେ ଦେଖୁନ୍ ରାବଡ଼ି ଏବେ। ଦେଖୁଛ, କେତେ ସୁନ୍ଦର ସର୍ ମାନେ ଏଟା। ଏଟା ଭଲସେ ଫେଣ୍ଟି ଦମା ଏନ୍ତା ଏନ୍ତା କରି। ଦେଖୁନ୍, ଏବେ ଆମର୍ ରାବଡ଼ି ରେଡ଼ି ହେଇଗଲା। ବାହାରେ ମିଠା ଖାଇ ନାଇଁ ହେବାର୍, ହେଥିର୍ ଲାଗି ଖାସ୍ ମୁଇଁ ମିଠା ଘରେ ବନାଲି ଏଇଟା। ଆପଣମାନେ ମୋଟା କରେଇ, ମୁଇଁ ଯେନ୍ତା ମୋଟା କରେଇ ବସିଛେ, ହେନ୍ତା ମୋଟା କରେଇରେ କରବେ, ତାହେଲେ ତଲେ ଲଟକି ଯିବା। ଚିନି। ଆଜି ବ୍ଲଗ୍ ମୁଇଁ ଏନେ ରଖୁଛେଁ। ଠିକ୍ ଅଛି, ବାଏ।